4କିଲୋ 7ଶହ ଗ୍ରାମ ଓଜନର ବଜ୍ରକାପ୍ତାର କାତିକୁ ଜବତ କରି ଅଭିଯୁକ୍ତଙ୍କୁ ଉଦଳା କୋର୍ଟ ଚାଲାଣ କଲା ବନ ବିଭାଗ। ଦିନକୁ ଦିନ ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଅଭୟାରଣ୍ୟ ମଧ୍ୟରେ ଶିକାର ବଢ଼ିବାରେ ଲାଗିଛି। ଶିକାରୀଙ୍କ ଲୋଲୁପ ଦୃଷ୍ଟି ନିରୀହ ଜୀବଜନ୍ତୁଙ୍କ ଉପରେ ପଡୁଛି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କପ୍ତିପଦା ବନ ବିଭାଗ ଏବଂ ଏସ୍ଟିଏଫ୍ର କର୍ମଚାରୀଙ୍କ ଦ୍ୱାରା ମିଳିତ ଚଢ଼ାଉରେ ଜବତ ହେଲା 4କିଲୋ 7ଶହ ଗ୍ରାମ ଓଜନର ବଜ୍ରକାପ୍ତାର କାତି। ସୂଚନା ମୁତାବକ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉପଖଣ୍ଡ କପ୍ତିପଦା ବନ ବିଭାଗ ଏବଂ ଏସ୍ଟିଏଫ୍ର କର୍ମଚାରୀ ବଜ୍ରକାପ୍ତାର କାତିକୁ ଧରିବାକୁ ଏକ ଜାଲ ବିଛାଇଥିଲେ। ବଜ୍ରକାପ୍ତାର କାତି କିଣିବାକୁ ବଜ୍ରକାପ୍ତା ବେପାରୀ ସାଜି ଶାରୀଶୁଆ ଅଞ୍ଚଳର ବାଲିଚୁଆ ଗ୍ରାମରୁ ଶିକାରୀ ସରେନ ପୂର୍ତ୍ତିଙ୍କୁ ଗିରଫ କରିଥିଲେ। ବଜ୍ରକାପ୍ତା ସମ୍ବନ୍ଧରେ ପଚାରିବାରୁ ଅଭିଯୁକ୍ତ ସରେନ ପୂର୍ତ୍ତି ତାଙ୍କର ପ୍ରତିକ୍ରିୟାରେ ରାଉତ ବାବୁ ଏବଂ କଳମଗଡ଼ିଆ ଗ୍ରାମ ପଞ୍ଚାୟତର ରାଘବ ବିଶ୍ୱାଳ କହିଥିବାରୁ ଅଭିଯୁକ୍ତ ସରେନ ପୂର୍ତ୍ତି ପ୍ରକାଶ କରିଛି। ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ବନ ବିଭାଗ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତଙ୍କୁ ଉଦଳା କୋର୍ଟ ଚାଲାଣ କରିଛି।
କୋଉଠୁ ଆଣିଥିଲେ ବଜ୍ରକାପ୍ତା କାତି? କିଏ ଦେଇଥିଲା ନା କେମିତି କଣ? କେତେ ଦେଇଥିଲା?
4 କିଲୋ
ବଜ୍ରକାପ୍ତାଟା କେଇଠି ମାରିଲ?
କୋଉଠୁ ମାରିଥିଲେ ମୁଁ ଜାଣିନି।
ଆଚ୍ଛା, ତମକୁ ଏଇଟା କାହିଁକି ଦେଇଥିଲା, କଣ ପାଇଁ? କେତେ ଟଙ୍କାରେ ବିକିଥିଲା ତମକୁ?
ବିକ୍ରି ହେଇନାହିଁ। ମୋତେ ଉଦଳାର ରାଉତ ବାବୁ ଆଉ ଇଏ ଆମ କଳମଗଡ଼ିଆ ପଞ୍ଚାୟତର ରାଘବ ବିଶ୍ୱାଳ, ସେମାନେ ଦୁଇ ଜଣ ମୋତେ କହିଲେ, ଆଉ ଜିନିଷ ଯଦି କୋଉଠି ସନ୍ଧାନ ପାଇବ ତାହେଲେ ଆମକୁ ଜଣାଇବ କହିଲେ।
ତମକୁ କେତେ ଟଙ୍କା ଦେବେ କହିଥିଲେ?
ମୋତେ କମିଶନ 20,000 ଟଙ୍କା ଦେବେ କହିଥିଲେ।
ଆଚ୍ଛା, କେତେ ଟଙ୍କାରେ ବିକିବା ପାଇଁ ଆଣିଥିଲ?
ଲକ୍ଷେ।
ଲକ୍ଷେ ଟଙ୍କା ବିକ୍ରି ହେଲା?
ନା, ହେଇନି।
ଆଚ୍ଛା, ଆଗରୁ ଏ କାରବାର କରିଛ ନା ଏଇଟା ଫାଷ୍ଟ?
ଏଇଟା ଫାଷ୍ଟ।
ଆଗରୁ ବଜ୍ରକାପ୍ତା ଧରିଛ?
ନା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।